ଆମେ ଯେତେ ପଇସା ବାନ୍ଧି ଆଜ୍ଞା ଆମକୁ ଆଗେ ତମକୁ ଏତିକି ଜମି ଦେଇଦେବା ସରକାର, ତମେ ଏଇଟା ଅଧିକାର କରୁଛ, ଏଇଟା କଥା ହେ? ହଁ, ମତେ ଧମକାଲା ହୋ। କେନ୍ତା ଏଇଟା ତ ଆମର ଜମି ନା ଆଜ୍ଞା, ଏଇଟା ଆମେ କହୁଛୁ, ଆଉ କେନ୍ତା ଏମିତି କଥା କହୁଛ? ବିଲକୁଲ ନି ଦିଆଯିବ, ଯା। କେତେ ଟଙ୍କା ଫାଇନ୍ କରମୁ ହୋ? 1500 କର ହୋ। ଆଉ ସେ କହିଲା 2000 କର ହୋ। ମୁଁ ସେଇଟା
ତାଙ୍କର ଟାର୍ଗେଟ।
ଭାଇ, ମୁଇଁ ଦେଇଛ ଏମିତି।
ଏଇଟା ତ ରେଭିନ୍ୟୁ ହିସାବର କଥା କହୁଛନ୍
ତାପରେ 2500 କରିଦିଅ ହୋ, 2500 ଦେଇଦେବି।
ହଏ ହଏ।
ହେଲା। ତ ରେଭିନ୍ୟୁ ହିସାବର ସେଟା ହେବା ଆଜ୍ଞା, ଯଦି କହୁଛେ ମୁଇଁ ଯେ ଏଟା ପରେ ଟିକେ ଆସିବେ।
ହଁ, ହଏ, ବହୁତ ଧମକାଲେ ଏମିତି ଦିଆଯାଏ ସ୍କୁଲ କରି।
ହଏ ହଏ ଆଜ୍ଞା, କଣ
ହଏ,
ତ ସେତ୍କି ନାପଲା ପରେ ଆପଣମାନେ ସେତ୍କି ନା ସେ ନାଁଟା ହିଁ ପଟାରେ ଆସବା। ଆଉ ସେ GPS ରେ କହିବେ କେତେ ହେକ୍ଟର ହେଲା ବେଲେ ସେ GPS reading ବତାବା, 100 ହେକ୍ଟର, 150 ହେକ୍ଟର, 200, 500, 1000, ଯାହା ବି ହେଲା, ସେତ୍କି ଯେତେ ନାପଲା କିନଲା ପରେ ଯାହା ହେଲା ସେତିକି ଦେବା ଲାଗି ସରକାର ବାଧ୍ୟ, ଆର୍ ସେଟା ନିୟମ ବି ଅଛି। ଆର୍ ସେ ଦୟା ଦେଇକରି ଯେନ୍ଟା କହୁଛୁ ଯେ 50 ହେକ୍ଟର ଉଠେଇ ଦଉଛୁ ତମକେ, ସେଟା ଦୟା ଦେଖାବାର ସେ ସବୁ ନେଇ ହେଇପାରେ। ଇନ ବୁଡ଼ାନରେ ଆମେ ଗଲା ଥରକ ବସିଥିଲୁ ନଭେମ୍ବର, ଡିସେମ୍ବର, ଇଏ ଅକ୍ଟୋବର ଆଡ଼କେ। ତ ସେ ଜାଗାରେ ହଁ, ଏଇଟା ହଉଛି GPS reading ଏମିତି କରିବେ। ଏଇ ଜାଗାନେ କୋଉଠି ଗାଁ ଏଇଟା କେତେ ହେକ୍ଟର ଅଛି? 1284 ହେକ୍ଟର। ଇନ କହୁଛେ ଯେ ମାନେ DFO କହୁଛେ ମୁଁ 50 ହେକ୍ଟର ଗୋଟେ ଦେବି ତମକୁ, ନିଅ। ଆମେ କେ କଣ 50 ହେକ୍ଟର? ଆମର ଗାଁର ସୀମନା ଏଇଟା।
ହଁ
ଯେହେତୁ କୋଟ ଗାଁ ଗୋଟେ ବେରାତି ଜଙ୍ଗଲ, ଠିକ କମ କିଛି ଗାଁରେ ଗୋଟେ ଆଡ଼େ ଅଛି, ଦୁଇ ଆଡ଼େ ଅଛି, ଗୋଟେ ଗାଁରେ ଜଙ୍ଗଲର ମଝିରେ ଗାଁ ଅଛି, ସେ କେତେ ଜାଗା ହେବା।
ଆଜ୍ଞା,
ଇଟା ସାଙ୍ଗେ ଥିବା ଆର୍ ଆମେ ଗୋଟେ ସେ ମ୍ୟାପ୍ ବନାବୁ, ହାତେ ବନାବୁ ସେଟା। ଆର୍ ଆଇବି ନି ଜାନେ, ଗାଁ ଲୋକ ବସିକରି ବନାବୁ। ଯେନ୍ ମାନେ ଟିକେ ଘାରି ଘୁରେ ଜାଣତ ସେମାନେ ବନେଇ କରି ଆମେ ଇ ଲଗେ ସେ ରେଭିନ୍ୟୁ ପଟା ନକ୍ସାକେ ଦେଖେଇଦେଲୁ। ଆର୍ ଚାରି ବେରାତି ଜଙ୍ଗଲ ଅଛି, ଚାରି ବେରାତି, ଆର୍ ଗୋଟେ ସାଇଡ୍ ଜଙ୍ଗଲ ଅଛି, ଗୋଟେ ସାଇଡ୍ କରି କରି ଆମେ ସେଇଦିନ ସେ ଜଙ୍ଗଲର ନାଁ ମୁଣ୍ଡି କରି ଆମେ ପଠେଇଦେଲେ ସେ ପଟା ମିଳିଯିବ ହେଲା। ତ ଏବେ କିଛି ଲୋକ କାଁଟା ହେଇছে ଆଜ୍ଞା, ଯେନ୍ଟା କହୁଥିଲେ ଯେ ରେଭିନ୍ୟୁ ଭିତରେ ବି ଆମର ଲୋକମାନେ ଦରଖାସ୍ତଟା କରିଛନ୍, କିନ୍ତୁ ଇନ କହୁଛୁ ଜଙ୍ଗଲ ଆଇନ ଯାହା କହୁଛେ, ମାନେ ଜ ଲାଗିଥିବାର ସେ କିଛି ମାନେ ଗ୍ରାମ୍ୟ ଜଙ୍ଗଲ, ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ, କୁର୍ତ୍ତି ଜଙ୍ଗଲ, ପତରା ଜଙ୍ଗଲ, ଇଭିନ୍ ତମର ମାନେ ନ୍ୟାସନାଲ ପାର୍କ ବି ସେଟା ଅଛି, ସେଟା ବି ମିଳିପାରିବ, ହେନ୍ତି ନିୟମ ଅଛି।
କରିଛୁ, ସବୁ କରିଛୁ ଆମେ। ହଁ, ଲାଗିছে ସବୁ କିସମ ଲାଗିଛି।
କିନ୍ତୁ ଏଭର ଲୋକ ଏବେ ଯେନ୍ତା କହୁଛନ୍ତି ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ କି ନେଇ ଦଉ କି ନି? କିନ୍ତୁ ଗୋଟେ କଥା ଭାଇ, ନା କାହାକେ ପଟା ନେଇ ମିଳେ। ଯଦି ରେଭିନ୍ୟୁ ଭିତରେ ଅଛ, ଯଦି ସେଟା ଗୌଚର ପ୍ଲଟ ପଟା ନେଇ ହୁଏ, ସଂରକ୍ଷିତ ଖାତା ପଟା ନେଇ ହୁଏ, ଜଳଚରେ ପଟା ନେଇ ହୁଏ, ମଶାଣି ଭୂଇଁ ପଟା ନେଇ ହୁଏ, ବାକି ଯାହା ଅଛି ଆପଣମାନେ ପାଇବେ, ଭିତରେ ଦୁଇ ମତ କିଛି ନାହିଁ।
ନାଇଁ
କିନ୍ତୁ ଗୋଟେ ଲୋକ କହିବ ତମର ଲାଗି ମୁଇଁ ଯିଏ ଚାହିଁ ହେଟା ନେଇ ତା ବୋଲିକରି ଗୋଚରରେ କମୁଛ କମୁଥିବ, ଏମିତି ଭରନା ଜରିମାନା ଦେଇକି କମୁଥିବ।
କମୁଛି ତ କଥା ଆଜ୍ଞା।
ଆଉ ଜଙ୍ଗଲ ଅଛେ ବେଲେ ଦିନ ଧାଡ଼ିକେ ପଟା ପାଇବେ ହେଲା। ତ ଇ ସବୁ କରବା ଲାଗି ଆମର ଗାଁ ଲୋକ ଯେନ୍ କଥା ପଦେ କହୁଥିଲି ଯେ ତମରଟା ନେଇ ନେବେ ବୋଲି, ଏମିତି ବି ଚାଲିଲା ନା।
ଆଜ୍ଞା ନାନୀ ହେଲା ହୋ।
କାଲି ଗୋଟେ ମିଟିଂ ଥିଲା, ମାନେ କରମଭେଲି ପଞ୍ଜିତ ମତେ ହେନ ଥିଲି ମୁଇଁ, ନାଇଁ ଆଜ୍ଞା, ଅଣଆଦିବାସୀ ତ ନେଇ ହେଇପାରେ, ସେ ମତେ ପ୍ରମାଣ କେନ୍ତା କରି କରିବେ? ହଉ, ଯେନ୍ ବୟୋଜ୍ୟେଷ୍ଠ ସାକ୍ଷ୍ୟ ପ୍ରମାଣ କରିଛେ, ଗ୍ରାମ ସଭା ଗୋଟେ ଦେଇଛେ, କ୍ୟା କାଜେ ନେଇ ହେବା? କହି ଆଜ୍ଞା, ସେ କେନ୍ତା କରି କେତେ ବର୍ଷ, 60 ବର୍ଷ, 65 ବର୍ଷ ଏତିକି ତ ଆଜ୍ଞା, ଆର୍ 50 70। କହି ଆଜ୍ଞା, ସେ ତ ତାକେ ଯଦି 60, 60, 65, 70 ପାଇବା ପାଇଁ ତାର ବୁଆ ଦିନ କମୁଛି, ଏଟା କେନ୍ତା କରି ଯେ ହେଟା କେନ୍ତା କରି ପ୍ରମାଣ କରିବେ ବୋଇଲେ? ହଁ, ତା ଏମକ ବୁଆ ତ ଲେଖା ହେଇଛେ ତାର ଆଧାର କାର୍ଡରେ ଯେ ତାର ବୁଆ ନି ହେଲା କି ପିଲା ହେଲା କାଁ ହେନ୍ତି କି ନି ଭାଇ?
ଆଜ୍ଞା, ହେଲା କେନ୍ତା କରି? ହଁ,
ହେନ୍ତି ନା ଆଜ୍ଞା।
ସେଟା ତମର ପ୍ରମାଣ। ଆଚ୍ଛା, ତମର ଲେ କେନ୍ଟା ଅଛି ହେନ୍ତା ହେଲେ କହ ମତେ, ଯେ ହରି ଯଦି କୋଟ ଗାଁରେ ଏ ହରି ଏତିକି ଦିନେ ନେଇଥି ବୋଲି ତୋର କେ ପ୍ରମାଣ ଅଛି କାଁ? ଦେ ପ୍ରମାଣ ହେଇଗଲା ଆମ ପୁରୁ ନେଇଥି। ହଁ, କେନ୍ ଥିଲା? ନାଇଁ, ଯୁଧିଷ୍ଠିର ସାହୁ ଥିଲା। ଯୁଧିଷ୍ଠିର ସାହୁ କହିଲା ଦେ ତମ ବେଶୀ। ତ ଏଇଟା ଭୁଲେବାର କଥା। ଆମର କମିଟି ଏକ ଥିବାର ଅଛି, ଆର୍ ଆଦିବାସୀ ଅଣଆଦିବାସୀ ସରକାର ଲଢ଼ାଇବା ଆଜ୍ଞା, ସେଥିରେ ଆମେ ମାନେ ଖିଲାପି ହେବାର ନାଇଁ।
ନାଇଁ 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 ହୁଆ।
ଯେହେତୁ ଗୋଟେ ଗାଁକେ ଯଦି ହେଇଛେ, ମୁଁ ଜାତିକେ ଟିକେ ଉଗୁରାବି, ଆପଣ ମାନେ କିଏ ନାରାଜ ନାଇଁ।
ହଁ, ଉଗ୍ରା ଆଜ୍ଞା, ଉଗ୍ରା।
ଯଦି ଗୋଟେ ଗାଁ ବସିଛେ, ଆଦିବାସୀ ହେଲା, ଯଦି ଗୁଣ ଆସିଲା, ସେନ ସେ ପୂଜା କରବାକୁ ହେବ। ହେନ ଗହୁର ବି ହେଇଛେ ମାଟି ଲିପା ଲାଗି, ହେନ ଡୋମ ହେଇଛେ ବଜା ବଜେଇବା ଲାଗି, ଆର୍ ଗୋଟେ ଲିଆହରା ହେଲା ସେନ ଲିଆ ଭାଜିବା ଲାଗି, ଏମିତି କରି କରି ଗାଁ ବସଲା। ସେତିକି ବେଲେ ଗୋଟେ ଲୋକ ଆସିଲା, ହେ କି ନି? ଇଟା କେନି କରି ଆଜି ଗୋଟେ ଗାଁ ବସି ଆର୍ ମାନେ ପୂର୍ବାପୁରୁଷ ଆମର, ମାନେ ଆମର ପୁରୁଷା ଧରିକରି ଚଲିছে।
ଚାଲିছে।
ସେନ ଆଜି ଗୋଟେ ଠିକ ଅଛେ, ଗୋଟେ ନିୟମ କରିଛେ ଯେ କିଛି ଲୋକେ ମାନେ ସବୁରେ ତ ମାନେ ବାକି କିସମରେ ବି ଯୋଜନାରେ ବି ପାତର ଅନ୍ତର ଅଛି, ନାଇଁ କି? ଚାକିରି କ୍ଷେତ୍ରରେ ବି ଅଛି, ହଁ କରୁଛି। ତାର ସତ୍ତ୍ୱେ ବି ଗ୍ରାମ ସଭା ପ୍ରମାଣ କରୁଛେ ଯେ ଏଇ ଲୋକ ଅଛେ। ମାନେ ଆପଣ ଯଦି ଗୋଟେ ଲୋକ 5 ବର୍ଷ ତଲେ ଦେଇଛନ୍, କିନ୍ତୁ ଗ୍ରାମ ସଭା କହୁଛେ ଏଇଟା ଉତ୍ପତ୍ତି ଦିନ ଠାନୁ ସେ ଅଛି। ଆଚ୍ଛା, ଗୋଟେ ଏଇଟା ବି ସତ କଥା ଯେ ଗୋଟେ ଗାଁ ଯଦି ହେଲା ଏବେ 100ଟା ଘର ଅଛି, 100 ଲୋକ ଆସିକି ତ ସେମାନେ ଘର ନେବନି। ଆରେ ଏଇ 100 ବର୍ଷ ଭିତରେ ସରକାର ତମେ ନେଇଥି, ଇଂରେଜ ସରକାର ଥିଲା, ତାପରେ ରଜାମାନେ ଶାସନ କରୁଥିଲେ। ରଜା ଲେଖିଦେଲାଟା କିଛି କାଗଜ ଅଛି, ଗୋଟେ ଗାଁ ନା କି ଅଞ୍ଚଳ ନା, ସେଟା ବି କାମ ଦେଲା। ସେଇଟାକେ ଜେରକ୍ସ କରି ଲଗା, ଯାହା କାଜି ନେଇ ଦେବା। ଆର୍।